ମୁମ୍ବାଇ ଡ୍ରଗ୍ସ ମାମଲା ଏନସିବି ଜୋନାଲ ନିର୍ଦ୍ଦେଶକ ସମୀର ଓ୍ବାଙ୍ଖଡେଙ୍କ ବିରୋଧରେ ଅଧିକ ପ୍ରମାଣ ରହିଛି ଏବଂ ଏହାକୁ ପଦାକୁ ଅଣାଯିବ ବୋଲି କହିଛନ୍ତି ଏନସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। ସେ କହିଛନ୍ତି, ଓ୍ବାଙ୍ଖଡେଙ୍କ କିଛି ନିକଟତମ ଅଫିସର ବିଭିନ୍ନ ନିରୀହ ଲୋକଙ୍କୁ ମିଛରେ ଟାର୍ଗେଟ କରୁଛନ୍ତି। ସମୀରଙ୍କ ବିରୋଧରେ ଯେଉଁ ସବୁ ପ୍ରମାଣ ରହିଛି, ତାହାକୁ ସେ ଏନସିବି ଡିଜିଙ୍କ ନିକଟରେ ଦାଖଲ କରିବେ ବୋଲି ନବାବ କହିଛନ୍ତି। ଅଧିକ ତଦନ୍ତ କରାଗଲେ ସବୁ ସତ ପଦାକୁ ଆସିବ। ଏପରିକି କ୍ରୁଜ୍ ଜାହାଜରୁ ଡ୍ରଗ୍ସ ଜବତ ନାଁରେ ଯେଉଁ ଫଟୋ ରିଲିଜ୍ ହୋଇଛି, ତାହା ଓ୍ବାଙ୍ଖଡେଙ୍କ ଅଫିସ ଭିତରର ଫଟୋ ବୋଲି ଦାବି କରିଛନ୍ତି ନବାବ। ସେପଟେ ନବାବ ମଲ୍ଲିକଙ୍କ ବିରୋଧରେ 100 କୋଟିର ମାନହାନି ମକଦ୍ଦମା ଦାୟର କରିଛନ୍ତି ବିଜେପି ନେତା ମୋହିତ କାମ୍ବୋଜ। ମୁମ୍ବାଇ ଡ୍ରଗ୍ସ କେସ୍କୁ ନେଇ ବାରମ୍ବାର ମୋହିତଙ୍କୁ ଟାର୍ଗେଟ କରିଥିଲେ ନବାବ। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ମୋହିତଙ୍କ ଶଳାଙ୍କୁ ଏନସିବି ଗିରଫ କରିଥିଲା। ହେଲେ କିଛି ବିଜେପି ନେତା ଏବଂ ମୋହିତଙ୍କ ଚାପ ଯୋଗୁଁ ଶଳାଙ୍କୁ ଏନସିବି ଛାଡ଼ି ଦେଇଥିବା ଅଭିଯୋଗ ଆଣିଥିଲେ ନବାବ। ନବାବ ମଲ୍ଲିକଙ୍କ ବିରୋଧରେ ବମ୍ବେ ହାଇକୋର୍ଟରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି ମୋହିତ।